3 କିମି ରାସ୍ତା କାମକୁ 2 ବର୍ଷ ପୂରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅଧା କାମ ସରିନାହିଁ। କାମ ମନ୍ଥର ଗତିରେ ହେଉଥିବା କାରଣରୁ ଗ୍ରାମବାସୀ ପଚାରିବାରୁ ଠିକାଦାର ଦେଉଛନ୍ତି ଧମକ ଚମକ। ସେତିକିରେ ଜାଲିଆତି ସରିନାହିଁ। ସୂଚନା ଫଳକରେ ତାରିଖ 9/5/2019 ଠାରୁ କାର୍ଯ୍ୟ ଶେଷ ଅବଧି ସାରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟ ଚାଲୁ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଦାନପୁର ପଞ୍ଚାୟତ ଅନ୍ତର୍ଗତ କଟକ ଚାନ୍ଦବାଲି ରାଜ୍ୟ ରାଜପଥର ସଲାରୁ ମଠଠାରୁ ରଜାଙ୍ଗ ଭାୟା କେଶରପୁର ରାସ୍ତା ଠିକାଦାର ମନମାନି ପାଇଁ ଏଭଳି ଘଟଣା ଦେଖିବାକୁ ମିଳିଛି। 2018 ମସିହା ଡିସେମ୍ବର 12 ତାରିଖରେ ତତ୍କାଳୀନ ବିଧାୟକ ବେଦ ପ୍ରକାଶ ଅଗ୍ରୱାଲ ଏହି ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ଇତିମଧ୍ୟରେ 2 ବର୍ଷ ବିତିଯାଇଥିଲେ ମଧ୍ୟ କାର୍ଯ୍ୟ ଚାଲୁ ରହିଛି। ରାସ୍ତା ଦୁଇ ପାର୍ଶ୍ୱ ମାଟି ଅତଡ଼ା ଖସିଯାଇ ରାସ୍ତା ନଷ୍ଟ ହୋଇଗଲାଣି। ରାସ୍ତାର ସ୍ଥାୟିତ୍ୱକୁ ନେଇ ଉଠିଲାଣି ପ୍ରଶ୍ନ। ନିମ୍ନମାନର କାମ ଚାଲୁଛି ବୋଲି ଗ୍ରାମବାସୀ ଆଣିଲେଣି ଅଭିଯୋଗ। ଖାଲି ସେତିକି ନୁହଁ, ରାସ୍ତା ମଧ୍ୟରେ ବଡ଼ ବଡ଼ ମେଣ୍ଟାଲ ଓ ଡଷ୍ଟ ପଡ଼ିବା କାରଣରୁ ଗାଡ଼ିଗୁଡ଼ିକ ଟାୟାର କଟିଯିବା ସହିତ ବିଭିନ୍ନ ପ୍ରକାର ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ତୁରନ୍ତ ଏହି ରାସ୍ତାର କାମ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି, ନଚେତ୍ ଆଗାମୀ ଦିନରେ ରାଜରାସ୍ତା ରୋକ କରିବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ମାନସ କୁମାର ଘଡ଼େଇ, ଗ୍ରାମ ରଜାଙ୍ଗ।
କ'ଣ କହିବେ ଆପଣଙ୍କ ରାସ୍ତାର, କ'ଣ କହିବେ? ଏଭଳି ଭାବରେ ହେଇ ପଡ଼ିଛି, 3 ବର୍ଷ ହେଇଗଲାଣି, କାମ ହେବ ବୋଲି ହେଇପାରୁନି, କ'ଣ କହିବେ?
କହିବି କ'ଣ, ସହିବାର ଗୋଟେ ସୀମା ଥାଏ, ଆଉ ଏମାନେ ସୀମା ଯେଉଁଟା ଉଲ୍ଲଂଘନ କରିସାରିଛନ୍ତି। କେତେ ସହିବେ ଲୋକମାନେ? ଯେଉଁ ଯିବା ଆସିବା ଠିକ୍ସେ କରିପାରୁନାହାନ୍ତି, ଯେଉଁ ଡଷ୍ଟ ଗୋଡ଼ି ସବୁ ପଡ଼ିଛି, ସେମାନେ ଆଖିରେ ପଶି ଯାଉଛି। 2 3 ଥର ଆକ୍ସିଡେଣ୍ଟ ବି ହେଇଛି। ଆଉ ଲୋକଙ୍କର ଯେଉଁ ଆମର ମେଣ୍ଟାଲ ପଡ଼ିଛି, ମେଣ୍ଟାଲ ଦ୍ୱାରା ଟାୟାର ବି କଟୁଛି। ବହୁତ ପିଲା ଲୋକଙ୍କର ଟାୟାର ବି କଟିଛି। ସେମାନେ ବି ଆମକୁ କହିଛନ୍ତି ଯେ କାମ କେବେ ହେବ, କ'ଣ ହେବ। ଆଉ ଏମାନେ ଯେତେବେଳେ ଦେଖା ହେଉଛନ୍ତି, ମାନେ ସହିବାର ବି ଗୋଟେ ସୀମା ଥାଏ। ଆମେ ସହିଛୁ, ଦେଖିଛୁ ଆଉ ଶୁଣିଛୁ ମଧ୍ୟ। ଶୁଣିଛୁ କ'ଣ ନା ସେମାନେ ଆସିକି ଆମକୁ କହୁଛନ୍ତି ଯେ ଯେତେବେଳେ ଆସୁଛନ୍ତି, ଆମେ ତାଙ୍କୁ ପଚାରୁଛୁ, ଭାଇ, କାମ କେବେ ହେବ? ନା କାମ 8 ଦିନ ହେବ, 15 ଦିନ ହେବ। ମାନେ ଲୋକଙ୍କୁ ଭୁଆଁ ବୁଲିବା ପାଇଁ ଗୋଟେ କେତେବେଳେ ଗୋଟେ ମେଟାଲ ଟ୍ରିପ୍ ପକାଇ ଦେଉଛନ୍ତି, ପୁଣି ମାସ ପରେ ଡଷ୍ଟ ଗୋଟେ ଟ୍ରିପ୍ ପକାଇ ଦେଉଛନ୍ତି। ତାପରେ ସାଇଡ଼୍ରେ ଦେଖନ୍ତୁ, ଆମର ବର୍ତ୍ତମାନ ଚାଷ ଟାଇମ୍। ଆମର ଏଇ ଯେଉଁ ଗ୍ରାମ ଆମର ମାନେ ମୁଖ୍ୟତଃ ଚାଷ ଉପରେ ନିର୍ଭରଶୀଳ। ଚାଷ କ'ଣ ନା ଏମାନେ ପାଣିରେ ଠିକ୍ସେ ଆମର ନିଷ୍କାସନ ହୋଇପାରୁନି। ଆଉ ସାଇଡ଼୍ରୁ ଯେଉଁ ସାଇଡ଼୍ରୁ ମାଟିକୁ, ମାନେ ମାଟି ତ ପକେଇବାର ନାହିଁ, କେଉଁଠୁ ଉଠେଇକି ଆଣିକି ସେଇ ସାଇଡ଼୍ରେ ମାଟି ଆଣିକି ସେଇ କଡ଼ରେ ପକେଇ ଦେଉଛନ୍ତି। ଆଉ ପକେଇବା ଦ୍ୱାରା ସେ ପୁଣି ଧୋଇକି ସେ ଯେମିତି ଥିବ ସେଇଭଳିଆ ଅବସ୍ଥା ପୁଣି ପଳେଇ ଯାଉଛି ରାସ୍ତା।
କରିଛନ୍ତି?
ଅଭିଯୋଗ ତ ଆମେ କାହାକୁ କରିନୁ, ତଥାପି ଜିଲ୍ଲାପାଳ ମହୋଦୟକୁ ଏତିକି ଆମେ ଅଭିଯୋଗ ମାନେ ନିବେଦନ କରୁଛୁ କି ଯଥାଶୀଘ୍ର ଯଦି ଆମ ଏ ରୋଡ଼ ପ୍ରତି ଧ୍ୟାନ ଦେବେ, କାମଟା ଶୀଘ୍ର ହେଲେ ଆମେ ଗ୍ରାମବାସୀ ଉପକୃତ ହେବୁ।
ଦେବେ।
ମୁଁ ଶୀତଳ କୁମାର ସ୍ୱାଇଁ, ରଜାଙ୍ଗ ଗ୍ରାମବାସୀ।
କ'ଣ କହିବେ, ରାସ୍ତା ଆପଣଙ୍କର ଏମିତି ହେଇ ପଡ଼ିଛି?
2018 ମସିହାରୁ ଏ କଣ୍ଟ୍ରାକ୍ଟର କାମ କରିବାକୁ ଦାୟିତ୍ୱ ନେଇଥିଲେ, କିନ୍ତୁ ଅଦ୍ୟାବଧି 2020 ହେଲାଣି, ଏପର୍ଯ୍ୟନ୍ତ ଅଧା ବି କାମ ହେଇପାରିନି। ଏଇଟା ଗୋଟେ ବଡ଼ ବିଡ଼ମ୍ବନାର ବିଷୟ। ବହୁତ ଲୋକ ଏ ବାଟେ କାରବାର, ଦୁଇ ଚାରିଟା ଗାଁର ଏ ବାଟେ ସବୁବେଳେ କାରବାର, କିନ୍ତୁ ଏ ଅଧା ପନ୍ତରିଆ କାମ କରୁଛି। ଯେଉଁ ସମୟରେ ଯେଉଁ କାମ ହେବା ଦରକାର ସେ କାମ ନ କରିକି, କାମ ଯେଉଁ ସମୟରେ ନ ହେବା କଥା, ବର୍ଷା ଆରମ୍ଭ ହେଇଗଲେ କାମ ଆରମ୍ଭ କରୁଛି, ଯାହାଫଳରେ ଢଳେଇ ଅଧା କରିକିରି ଅଧା ଗୋଡ଼ି ପକେଇକିରି ଛାଡ଼ି ଦେଇ ପଳେଇଲା। ଏମିତି ଅସୁବିଧାର ସମ୍ମୁଖୀନ ହୋଇ ବହୁତ ଲୋକ ବି ପଡ଼ିକିରି କ୍ଷତିଗ୍ରସ୍ତ ହେଲେଣି। ଏତିକି ଅଭିଯୋଗ କଲା ପରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସରକାରଙ୍କ ପାଖରେ ଦାବି ଆମର, ତୁରନ୍ତ ୟା ଉପରେ ପଦକ୍ଷେପ ନେଇ ଶୀଘ୍ର କେମିତି କାମ ତ୍ୱରାନ୍ୱିତ ହେବ ସେ ବାବଦରେ ପଦକ୍ଷେପ ନେବା ଦରକାର।
କେନ୍ଦ୍ରାପଡ଼ା ଜିଲ୍ଲାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।